ନମସ୍କାର, ରଶ୍ମିତା ମଲ୍ଟି କର୍ଣ୍ଣରକୁ ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ରୁହନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରୁଛନ୍ତି କି? ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଥରେ ଦେଖନ୍ତୁ। ଥଣ୍ଡା ଥଣ୍ଡା ଶୀତ ଦିନରେ ଗରମ ଗରମର କୋଶଳା ଶାଗ ତରକାରୀ କାହାକୁ ବା ଭଲ ନ ଲାଗେ? ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଏ ଭିଡ଼ିଓଟିକି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ ଏବେ ଯିବା ପ୍ରସ୍ତୁତ କରିବା ଆମର ଗରମ ଗରମ କୋଶଳା ଶାଗର ତରକାରୀ। ସେଥିପାଇଁ ମୁଁ ଏଠି ନେଇଛି 2ଟି ଆଳୁ, 4-5ଟି ସାରୁ, ଗୋଟେ ବାଇଗଣ, 2ଟି ଜହ୍ନି ଆଉ 4-5ଟି କୋଶଳା ଶାଗ। ଏବେ ଦେଖନ୍ତୁ, ସେ ସାରୁ ଆଉ ଆଳୁ, ବାଇଗଣ, ଜହ୍ନିକି ଭଲ ଭାବରେ ମୁଁ ଏଠି ଚୋପା ଛଡ଼େଇ କାଟି ନେଇଛି। ଏବେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ ପାଇଁ ମୁଁ ଏଠି ନେଇଛି 2 ଚାମଚ ସୋରିଷ, ଲଙ୍କା, ଜିରା ଆଉ ରସୁଣ। ଏକୁ ଗୋଟେ ବ୍ଲେଣ୍ଡିଂ ଜାର୍ ସାହାଯ୍ୟରେ ଭଲ ଭାବରେ ମୁଁ ଆକୁ ଫାଇନ୍ ପେଷ୍ଟ କରିନେବି। ଏବେ ଏଇଠି ଦେଖନ୍ତୁ, ମସଲାକୁ ମୁଁ ଏଇଠି ଭଲ ଭାବରେ ଫାଇନ୍ ପେଷ୍ଟ କରିନେଇଛି। ମସଲା ଏବେ ଆମର ରେଡ଼ି ହୋଇଯାଇଛି। ତାପରେ ମୁଁ ଏଇଠି ନାଲି କୋଶଳା ଶାଗ 3 ବିଡ଼ା ନେଇଛି। ଏଇ ରେସିପି ପାଇଁ ଆପଣମାନେ ନାଲି କୋଶଳା ଶାଗ ହିଁ ନେବେ। ଏଇ ଶାଗକୁ ମୁଁ ଭଲ ଭାବରେ ବାଛିକି ଧୋଇ ନେଇଯାଇଛି। ଏବେ ଯିବା ଆମେ ପ୍ରସ୍ତୁତ କରିବା ତରକାରୀ। ସେଥିପାଇଁ ମୁଁ ଗୋଟେ କଡ଼େଇ ନେଇଛି, ଅଧ ଚାମଚରୁ କମ୍ ଟିକେ ତେଲ ନେଇଛି। ସୋରିଷ ତେଲ ମୁଁ ଏଠି ୟୁଜ୍ କରିଛି, ଆପଣମାନେ ଚାହିଁଲେ ଯେକୌଣସି ତେଲ ୟୁଜ୍ କରିପାରିବେ। ତାପରେ ବାଟିକି ରଖିଥିବା ସୋରିଷ ମସଲାକୁ ପ୍ରଥମେ ମୁଁ ଏଥିରେ ଦେଇଦେଉଛି। ତାପରେ ଟିକେ ପାଣି ଦେଇଛି। ପାଣି ଦେଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଛି ଆଉ ହଳଦୀ ଦେଇଛି। ଲୁଣ ହଳଦୀକୁ ମସଲା ସହ କିଛି ସମୟ ଏହିପରି ଭାବରେ ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପର୍ଯ୍ୟନ୍ତ ମସଲାକୁ ଗୋଳେଇ ନେବି। ଗୋଳେଇ ସାରିଲା ପରେ ସେଥିରେ କାଟିକି ରଖିଥିବା ପରିବା ସବୁକୁ ଏଥିରେ ମୁଁ ସବୁତକ ଏକା ସାଙ୍ଗରେ ଦେଇଦେଉଛି ଆଉ ଭଲ ଭାବରେ ମସଲା ସହ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଗୋଳେଇ ନେବି, କାରଣ ଏଥିରେ ବାଇଗଣ ପଡ଼ିଛି, କଇଁଛିଆ ହେଇଯିବ। ତେଣୁ ଆକୁ ଭଲ ଭାବରେ ମସଲା ସହ ମିକ୍ସ କରି 1ରୁ 2 ଗ୍ଲାସ୍ ପାଣି ମୁଁ ଏଥିରେ ଦେଇଛି। ପାଣି ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବି। ଗୋଳେଇକି ତୁରନ୍ତ ମୁଁ ଆକୁ 10 ମିନିଟ୍ ପର୍ଯ୍ୟନ୍ତ ପୁରା କଭର୍ କରିନେବି। 10 ମିନିଟ୍ ପରେ ଆପଣମାନଙ୍କୁ କାଢ଼ିକି ଦେଖେଇବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପରିବା ଭଲ ସିଝି ଯାଇଛି ଆଉ ସାରୁ ଆଉ ଆଳୁ ଭଲ ଭାବରେ ଏଠି ମଧ୍ୟ ସିଝି ଯାଇଛି। ଏବେ ତରକାରୀ ଆମର ମସଲା, ଆଳୁ, ସାରୁ ସବୁ ସିଝି ଯାଇଛି। ଏବେ ମୁଁ ରଖିଥିବା କୋଶଳା ଶାଗକୁ ଭଲ ଭାବରେ ଧୋଇକି ପାଣି ନିଗାରି ନେଇଥିଲି। ଶାଗରେ ପାଣି ରହିଲେ ବହୁତ ପାଣି ବାହାରିଥାଏ ଶାଗରୁ, ତେଣୁ ଶାଗକୁ ପ୍ରଥମେ ଧୋଇକି ପାଣି ନିଗାରି ନେବେ। ତାପରେ ଚୁନା ଚୁନା କରିକି କାଟି ନେଇଥିଲି। ଦେଖନ୍ତୁ, ଏବେ କାଟି ନେଇଛି ଆଉ ତରକାରୀରେ ଶାଗକୁ ମୁଁ ଏଥିରେ ଦେଇଦେଲି। ଏବେ ମୁଁ ବିନା କଭରରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଗୋଳେଇ ଗୋଳେଇ ଶାଗକୁ ସିଝେଇବି। ଆପଣମାନେ ଶାଗ ଦେଇକି କେବେ ବି ଆକୁ କଭର୍ କରିବେନି। କଭର୍ କରିନେଲେ ଶାଗ ଅଧିକା ସିଝିଯିବ ଆଉ ଖାଇବା ପାଇଁକି ତରକାରୀର ଟେଷ୍ଟ ଆସିବନି, ଭଲ ଲାଗିବନି। ତେଣୁ ଦେଖନ୍ତୁ, ମୁଁ ହାଇ ଫ୍ଲେମ୍ରେ ଏଠି ଶାଗକୁ କଣ୍ଟିନ୍ୟୁ ଗୋଳେଇଛି। ଗୋଳେଇ ଗୋଳେଇ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଶାଗ ଏଠି ଆମର ସିଝିଗଲାଣି। ଏବେ ଏହି ତରକାରୀକୁ ଗୋଟେ ଜାଗାକୁ ମୁଁ କାଢ଼ି ନେବି ଆଉ କଡ଼େଇକୁ ଭଲ ଭାବରେ ସଫା କରିକି ଗରମ କରି ନେଇଛି। ଏଥିରେ ମୁଁ 2 ଚାମଚ ପାଖାପାଖି ସୋରିଷ ତେଲ ଦେଇଛି। ତାପରେ ସେଥିରେ କିଛି ବିରି ବଡ଼ି ମୁଁ ଏଠି ଭାଜୁଛି। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ବିରି ବଡ଼ିକି ଭାଜିଛି। ବଡ଼ି ଭାଜିଗଲା ପରେ ସେଥିରେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ସେଇ ତେଲରେ 2ଟି ଶୁଖିଲା ଲଙ୍କା, କିଛି ପଞ୍ଚ ଫୁଟଣ ଦେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା ପିସ୍ରେ କାଟିଛି। ଏଇ ପିଆଜକୁ ମୁଁ ଏଠି ତେଲରେ ଦେଇଦେବି। ତେଲରେ ଦେଲା ପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ସଫ୍ଟ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବି। ଆମର ପିଆଜ ଏଠି ଭଲ ଭାବରେ ସଫ୍ଟ ହୋଇଗଲାଣି। ଏହି ସମୟରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟରକୁ ମୁଁ ଲମ୍ବା ଲମ୍ବା ପିସ୍ରେ କାଟିକି ରଖିଥିଲି, ଏ ଟମାଟରକୁ ମଧ୍ୟ ଏଠି ଦେଇଦେଉଛି। ପିଆଜ ଟମାଟରକୁ ମୁଁ ଏଠି ଭଲ ଭାବରେ ଜାରିବି। ଟମାଟର ପିଆଜ ଏପର୍ଯ୍ୟନ୍ତ ସଫ୍ଟ ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ଏଠି ଜାରିବି। ଦେଖନ୍ତୁ, ଆଉ ପିଆଜ ଟମାଟର ଭଲ ଭାବରେ ଜାରି ହୋଇଗଲାଣି, ମାନେ ଛୁଙ୍କ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଏଥିରେ ରଖିଥିବା ଶାଗ ତରକାରୀକୁ ଦେଇଦେଉଛି ଆଉ କଣ୍ଟିନ୍ୟୁ ଆକୁ ଭଲ ଭାବରେ ଗୋଳେଇବି। ଗ୍ୟାସ୍ର ଫ୍ଲେମ୍ ଏଠି ହାଇ ଅଛି, ହାଇ ଫ୍ଲେମ୍ରେ ମୁଁ ଆକୁ ଗୋଳେଇ ନେବି। ଏହି ସମୟରେ ମୁଁ ଏଠି ଭାଜିକି ରଖିଥିବା ବିରି ବଡ଼ିକି ମଧ୍ୟ ଏଥିରେ ଦେଉଛି। ମୁଁ ଏଠି ବିରି ବଡ଼ିକି ପଛରେ ଆଡ଼୍ କରିଛି, ଆପଣମାନେ ଚାହିଁଲେ ପ୍ରଥମରୁ ମଧ୍ୟ ଦେଇପାରିବେ, କିନ୍ତୁ ପଛରେ ଦେଇ ଖାଇଲେ ଶାଗ ତରକାରୀରେ ଭଲ ଲାଗିଥାଏ। ଏବେ ଶାଗ ତରକାରୀ ଆମର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯାଇଛି। ଗରମା ଗରମ ଶାଗ, କୋଶଳା ଶାଗର ତରକାରୀ ଥରେ ପ୍ରସ୍ତୁତ କରି ଖାଆନ୍ତୁ, କିପରି ହେଇଛି ମୋତେ ନିଶ୍ଚିତ କହିବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚିତ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପିଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ।